ଜାଣିବାର ଅଧିକାର ଆପଣଙ୍କର, ଜଣାଇବାର ଦାୟିତ୍ୱ ଆମର। ନମସ୍କାର, ପ୍ରତିଧ୍ୱନି କାର୍ଯ୍ୟକ୍ରମକୁ ଆପଣମାନଙ୍କୁ ସ୍ୱାଗତ।
ସଂକ୍ଷେପରେ ଜାତୀୟ ଖବର। ପଞ୍ଜାବ କଂଗ୍ରେସର ରାଜନୈତିକ ତାମସା। ନିଯୁକ୍ତ ହେବାର 72 ଦିନ ପରେ ପ୍ରଦେଶ କଂଗ୍ରେସ କମିଟିର ସଭାପତି ପଦରୁ ଆକସ୍ମିକ ଭାବେ ଇସ୍ତଫା ଦେଲେ ନବଜୋତ ସିଂ ସିଦ୍ଧୁ। ସୋନିଆଙ୍କ ପାଖକୁ ପଠାଇଲେ ଇସ୍ତଫା ପତ୍ର। ସିଦ୍ଧୁ ପଞ୍ଜାବ ଭଳି ସୀମାନ୍ତ ରାଜ୍ୟ ପାଇଁ ଅନୁପଯୁକ୍ତ ଓ ଅସ୍ଥିରମନା ବୋଲି ମନ୍ତବ୍ୟ ଦେଲେ ପୂର୍ବତନ ମୁଖ୍ୟମନ୍ତ୍ରୀ କ୍ୟାପ୍ଟେନ ଅମରିନ୍ଦର ସିଂ। କ୍ୟାପ୍ଟେନଙ୍କ ଅଚାନକ ଦିଲ୍ଲୀ ଗସ୍ତ। ସ୍ୱରାଷ୍ଟ୍ରମନ୍ତ୍ରୀ ଅମିତ ଶାହା ଏବଂ ବିଜେପିର ରାଷ୍ଟ୍ରୀୟ ଅଧ୍ୟକ୍ଷ ଜେପି ନଡ୍ଡାଙ୍କ ସହ ସାକ୍ଷାତ କାର୍ଯ୍ୟକ୍ରମ। ବିଜେପିରେ ଯୋଗଦେବା ନେଇ ରାଜନୈତିକ ମହଲରେ କଳ୍ପନା ଜଳ୍ପନା। ମୁଖ୍ୟମନ୍ତ୍ରୀ ଚରଣଜିତ ସିଂ ଚନ୍ନି କହିଲେ, ସିଦ୍ଧୁଙ୍କ ଇସ୍ତଫା ସମ୍ପର୍କରେ ସେ ଜାଣିନାହାନ୍ତି। କୃଷକଙ୍କୁ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ଉଦ୍ବୋଧନ। ନ୍ୟାସନାଲ ଇନଷ୍ଟିଚ୍ୟୁଟ ଅଫ ବାୟୋଟେକ୍ ଟ୍ରେଣ୍ଡସରେ 35ଟି ବିଶେଷ କିସମର ଫସଲର ବୀଜ କଲେ ଲୋକାର୍ପଣ। କୃଷକଙ୍କ ଆବଶ୍ୟକତା ସରକାରଙ୍କ ପ୍ରାଥମିକତା ବୋଲି ପ୍ରକାଶ କଲେ ପ୍ରଧାନମନ୍ତ୍ରୀ। ସମୟ ସହ ତାଳ ଦେଇ କୃଷି କ୍ଷେତ୍ରରେ ପରିବର୍ତ୍ତନ ଆବଶ୍ୟକ ବୋଲି ମତ ଦେଲେ ମୋଦି। ଜମ୍ମୁ କାଶ୍ମୀର ସୀମାନ୍ତରେ ଅନୁପ୍ରବେଶ ଉଦ୍ୟମ ବିଫଳ। ଉରି ସେକ୍ଟରରେ ଜଣେ 19 ବର୍ଷୀୟ ଲସ୍କର ଆତଙ୍କବାଦୀ ଅଲି ବାବର ଗିରଫ। ଏନକାଉଣ୍ଟରରେ ଚାରି ଆତଙ୍କବାଦୀ ନିହତ। ସାତଟି AK-47 rifle ଓ ଗ୍ରେନେଡ ଜବତ। ଗୋଇନ୍ଦା ସୂତ୍ରରୁ ସୂଚନା ମିଳିବା ପରେ ହୋଇଥିଲା ସର୍ଚ୍ଚ ଅପରେସନ। ଦେଶରେ 24 ଘଣ୍ଟାରେ 18,795 ଜଣ କରୋନାରେ ସଂକ୍ରମିତ, 472 ଜଣଙ୍କର ମୃତ୍ୟୁ। ଚୀନର ଦାଦାଗିରି। ପୂର୍ବ ଲଦାଖ ପରେ ପୋଲ ଭାଙ୍ଗି ଉତ୍ତରାଖଣ୍ଡରେ ପିପୁଲ୍ସ ଲିବରେସନ ଆର୍ମିର ଅନୁପ୍ରବେଶ। ଭାରତର ପ୍ରତିବାଦ, ସେନାବାହିନୀର ସତର୍କତା। ସଂକ୍ଷେପରେ ରାଜ୍ୟ ଖବର। ସୁପ୍ରିମକୋର୍ଟଙ୍କ ନିର୍ଦ୍ଦେଶକୁ ପାଳନ କରିବେ ଓଡ଼ିଶା ସରକାର। କୋଭିଡ ମୃତକଙ୍କୁ କ୍ଷତିପୂରଣ ପ୍ରଦାନ ନେଇ ଜାରି ହେବ ନୂଆ ଏସଓପି। ସଂକ୍ରମିତ ହେବାର ମାସକ ମଧ୍ୟରେ ମୃତ୍ୟୁ ଘଟିଲେ ମିଳିବ 50,000 ଟଙ୍କା କ୍ଷତିପୂରଣ। ସୂଚନା ଦେଲେ ଡିଏମଇଟି ଡାକ୍ତର ସିବିକେ ମହାନ୍ତି। ଜିଲ୍ଲାସ୍ତରୀୟ କମିଟି ଗଠନ ପାଇଁ ନିର୍ଦ୍ଦେଶ। ରାଜ୍ୟରେ କମୁଛି କୋଭିଡ ସଂକ୍ରମଣ ଓ ମୃତ୍ୟୁ। 24 ଘଣ୍ଟା ଭିତରେ ଆଉ 545 ଜଣ ସଂକ୍ରମିତ। ମୋଟ ସଂକ୍ରମିତଙ୍କ ସଂଖ୍ୟା 10,25,309କୁ ବୃଦ୍ଧି। କୋଭିଡ ନେଲା ଆଉ ସାତ ଜଣଙ୍କର ଜୀବନ। ମୋଟ ମୃତ୍ୟୁ ସଂଖ୍ୟା ପହଞ୍ଚିଲା 8187ରେ। ପୁରୀ ଜିଲ୍ଲା ବଳଙ୍ଗା ଥାନା ମାଲଖାନାରେ ପ୍ରଚଣ୍ଡ ବିସ୍ଫୋରଣ। ଭାଙ୍ଗିଲା ଛାତ ଏବଂ କାନ୍ଥ। ଘଟଣାସ୍ଥଳ ପରିଦର୍ଶନ କରି ସ୍ଥିତି ଅନୁଧ୍ୟାନ କଲେ କେନ୍ଦ୍ରାଞ୍ଚଳ ଆଇଜି ନରସିଂହ ଭୋଳ। ସାଇଣ୍ଟିଫିକ ଟିମ୍ର ତଦନ୍ତ। ରିପୋର୍ଟ ମିଳିବା ପରେ ଦାୟୀ ଅଧିକାରୀ ଓ କର୍ମଚାରୀଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ। 7000 ଟଙ୍କା ଲାଞ୍ଚ ନେବା ବେଳେ ବଲାଙ୍ଗୀର ଜିଲ୍ଲା କୃଷି ଅଧିକାରୀ ଭିଜିଲାନ୍ସ ଜାଲରେ। ସମ୍ପତ୍ତି ସମ୍ପର୍କରେ ତଦନ୍ତ। ପୁଣି ଆସୁଛି ଏକ ବାତ୍ୟା। ବଙ୍ଗୋପସାଗରରେ ଲଘୁଚାପ କ୍ଷେତ୍ର ସୃଷ୍ଟି। ଉତ୍ତର ପଶ୍ଚିମ ଦିଗ ଆଡକୁ ମୁହାଁଇଥିବା ଲଘୁଚାପ ପ୍ରଭାବରେ ହେବ ପ୍ରବଳ ବର୍ଷା। ତିନୋଟି ଜିଲ୍ଲା ପାଇଁ ଅରେଞ୍ଜ ୱାର୍ଣ୍ଣିଂ। ଉତ୍ତର ଓଡ଼ିଶା ଓ ଉପକୂଳ ଓଡ଼ିଶାରେ ବର୍ଷା ସମ୍ଭାବନା। ବଢିବ ବୁଢାବଳଙ୍ଗ ଓ ସୁବର୍ଣ୍ଣରେଖା ନଦୀର ଜଳସ୍ତର। ଭୁବନେଶ୍ୱର ଏମ୍ସରେ ପ୍ରତିଷ୍ଠା ହେବ ପୂର୍ବ ଭାରତର ପ୍ରଥମ ସାଟେଲାଇଟ ବ୍ରେନ୍ ବ୍ୟାଙ୍କ। ସ୍ନାୟବିକ ରୋଗ ସମ୍ପର୍କିତ ଉଚ୍ଚତର ଗବେଷଣାରେ ହେବ ସହାୟକ। ସଂରକ୍ଷିତ ରହିବ ବୟସ୍କ ବ୍ୟକ୍ତିଙ୍କ ବ୍ରେନ୍। 47 ଲକ୍ଷ ଟଙ୍କା ମଞ୍ଜୁର କଲା ଭାରତୀୟ ଚିକିତ୍ସା ଗବେଷଣା ପରିଷଦ। ଆଉ ଦିନକ ପରେ ହେବ ପିପିଲି ଉପନିର୍ବାଚନ ପାଇଁ ମତଦାନ। ଏଥିପାଇଁ ସମସ୍ତ ବ୍ୟବସ୍ଥା ଚୂଡାନ୍ତ ହୋଇଛି। ନିର୍ବାଚନରେ ଦିବ୍ୟାଙ୍ଗ ମତଦାତାଙ୍କ ପାଇଁ ସ୍ୱତନ୍ତ୍ର ବ୍ୟବସ୍ଥା କରାଯାଇଛି। 348ଟି ଯାକ ବୁଥରେ କରାଯାଇଛି ହ୍ୱିଲ ଚେୟାର ଓ ର୍ୟାମ୍ପର ବ୍ୟବସ୍ଥା। ଦିବ୍ୟାଙ୍ଗମାନଙ୍କୁ ଘରୁ ବୁଥକୁ ନେବା ଆଣିବା କରିବା ପାଇଁ ସ୍ୱତନ୍ତ୍ର ବାହନର ବ୍ୟବସ୍ଥା କରାଯାଇଛି। ଡେଲାଙ୍ଗ ବ୍ଲକରେ 71 ଓ ପିପିଲି ବ୍ଲକରେ 28ଟି ଗାଡି ସେମାନଙ୍କୁ ନେବା ଆଣିବା ପାଇଁ ରଖାଯାଇଛି। ଦିବ୍ୟାଙ୍ଗମାନଙ୍କୁ ସହଯୋଗ କରିବା ପାଇଁ ଜାତୀୟ ସେବା ସଂସ୍ଥା, ନେହେରୁ ଯୁବ କେନ୍ଦ୍ର, ସ୍ୱୟଂ ସହାୟକ ଗୋଷ୍ଠୀ ଓ ବିଭିନ୍ନ ବେସରକାରୀ ସଂସ୍ଥାର ସ୍ୱେଚ୍ଛାସେବୀ ନିୟୋଜିତ ରହିବେ। ମତଦାତାମାନେ ଭୋଟର ପରିଚୟ ବ୍ୟତୀତ ଭାରତୀୟ ନିର୍ବାଚନ କମିଶନ ଓ ରାଜ୍ୟ ମୁଖ୍ୟ ନିର୍ବାଚନ ଅଧିକାରୀଙ୍କ ପକ୍ଷରୁ ପ୍ରଦତ୍ତ ବୈଧ ଥିବା ଅନ୍ୟ 11ଟି ପ୍ରମାଣପତ୍ର ଦେଖାଇ ମତଦାନ କରିପାରିବେ। ଏହି ପ୍ରମାଣପତ୍ରଗୁଡ଼ିକ ମଧ୍ୟରେ ଆଧାର କାର୍ଡ, ଏମଜି ନରେଗା କାର୍ଡ, ଫଟୋ ଥାଇ ବ୍ୟାଙ୍କ ଓ ପୋଷ୍ଟ ଅଫିସ ପକ୍ଷରୁ ଜାରି ପାସବୁକ୍, ପ୍ୟାନ କାର୍ଡ, ପେନସନ ପତ୍ର, ଡ୍ରାଇଭିଂ ଲାଇସେନ୍ସ ଓ ଭାରତୀୟ ପାସପୋର୍ଟ ଆଦି ଅନ୍ତର୍ଭୁକ୍ତ। ମତଦାନ ଦିବସକୁ ଉତ୍ସବ ଭାବେ ପାଳନ କରି ନିରପେକ୍ଷ ମତଦାନ କରିବାକୁ ଭୋଟରମାନଙ୍କୁ ଅନୁରୋଧ କରାଯାଇଛି। ବୁଥରେ ସାମାଜିକ ଦୂରତ୍ୱ ରକ୍ଷା, ମାସ୍କ ବ୍ୟବହାର, ହାତ ଧୋଇବା, ସାନିଟାଇଜର ବ୍ୟବହାର ଓ ମତଦାନ ସମୟରେ ହାତରେ ଗ୍ଲୋଭ୍ସ ବ୍ୟବହାର କରିବା, କୋଭିଡ କଟକଣା କଡ଼ାକଡ଼ି ଭାବେ ପାଳନ କରିବା ପାଇଁ ଜିଲ୍ଲାପାଳ ସମର୍ଥ ବର୍ମା ମତଦାତାମାନଙ୍କୁ ନିବେଦନ କରିଛନ୍ତି। ଆସନ୍ତା 30 ତାରିଖରେ ମତଦାନ ପାଇଁ ପୋଲିଂ ପାର୍ଟି ସବୁ ପେଣ୍ଠକଟା ସ୍ଥିତ ୱେୟାର ହାଉସ ଠାରୁ ବୁଥ ଅଭିମୁଖେ ଯାତ୍ରା କରିଛନ୍ତି। ଆସନ୍ତା ଅକ୍ଟୋବର 3 ତାରିଖରୁ ଭୋଟ ଗଣତି କରାଯିବ।
ଆଜି ଆମେ ପୋଲିଂ ପାର୍ଟିଜର ଡିସ୍ପର୍ସାଲ କରାଉଛୁ ପିପିଲି ବାଇ ଇଲେକ୍ସନ୍ ପାଇଁ। ଯେହେତୁ କୋଭିଡ ସମୟ ଚାଲିଛି, ଆମର ଯେଉଁ 348 ବୁଥ୍ ରହୁଛି, ତାକୁ ଆମେ ତିନି ଭାଗରେ ବାଣ୍ଟି ଦେଇଛୁ और ପ୍ରତ୍ୟେକ ଫେଜ୍ରେ ଯେଉଁ 6 AM to 10 AM, 10 AM to 1 PM और ତାପରେ 1 PM to 4 PM, ଆମେ around 116 booth per ଫେଜ୍ରେ ଡିସ୍ପର୍ସାଲ କରୁଛୁ। ବର୍ତ୍ତମାନ ଆମର ଫର୍ଷ୍ଟ ଫେଜ୍ ଡିସ୍ପର୍ସାଲ ଚାଲିଛି। ଆରାଉଣ୍ଡ 75 ପୋଲିଂ ପାର୍ଟିଜ୍ ତାଙ୍କର ମେଟେରିଆଲ ଅଲରେଡ଼ି ନେଇଯାଇଛନ୍ତି और ସେମାନେ ଏବେ ଫିଲ୍ଡକୁ, ତାଙ୍କର ଆଲଟେଡ୍ ବୁଥକୁ ଏବେ ଇମିଡ଼ିଏଟଲି ପ୍ରୋସିଡ୍ କରିବେ। ଆମର କ୍ରିଟିକାଲ ଆନାଲିସିସ୍ ଯେଉଁ ଆମର ତରଫରୁ ହୋଇଥିଲା, ସେଠି 102 କ୍ରିଟିକାଲ ବୁଥ୍ ଆମେ ଆଇଡେଣ୍ଟିଫାଇ କରିଥିଲୁ। ତା ଛଡ଼ା ପୋଲିଂ ପାର୍ଟି, ପଲିଟିକାଲ ପାର୍ଟିଜ୍ ତରଫରୁ ବି ଆମକୁ ଗୋଟେ ୱରି ଲିଷ୍ଟ ସେମାନେ ଦେଇଥିଲେ। ତ ଟୋଟାଲ ଆମେ ଆରାଉଣ୍ଡ 200 ପୋଲିଂ ବୁଥରେ ଇଦର ୱେବକାଷ୍ଟିଂ କରାଉଛୁ, ନହେଲେ ସେଣ୍ଟ୍ରାଲ ପାରାମିଲିଟାରୀ ଫୋର୍ସ ଦେଉଛୁ, ନହେଲେ ମାଇକ୍ରୋ ଅବଜର୍ଭର୍ସ ଦେଉଛୁ, ନହେଲେ ଭିଡ଼ିଓଗ୍ରାଫି ବ୍ୟବସ୍ଥା କରାଉଛୁ। ଏଇସବୁକୁ ଆମେ ଫୋର୍ସ ମଲ୍ଟିପ୍ଲାୟର କହୁଛୁ और normal policing arrangement, normal security arrangement ସାଙ୍ଗରେ ଏଇଟା ଗୋଟେ ଟପ୍ ଅପ୍ ହିସାବରେ ଆମେ ଏସବୁ ବୁଥରେ ଦେଉଛୁ। ଡିସେବଲ୍ଡ ଭୋଟର ପାଇଁ ବି ଇଲେକ୍ସନ୍ କମିଶନ ତରଫରୁ ଡିଟେଲ୍ଡ ଗାଇଡ଼ଲାଇନ୍ ଆସିଛି। ସେମାନଙ୍କୁ ଆଣିବା ପାଇଁ ବ୍ୟବସ୍ଥା ଆମେ କରିଛୁ। ସେମାନଙ୍କର ପୋଲିଂ ବୁଥରେ ହ୍ୱିଲ୍ ଚେୟାର ବି ଆମେ ରଖିଛୁ, ଭଲେଣ୍ଟିୟର ମାନଙ୍କର ବ୍ୟବସ୍ଥା ବି କରିଛୁ और ତାଙ୍କର ସବୁ ପ୍ରକାର ଫ୍ୟାସିଲିଟେସନ୍ ପାଇଁ ଯାହା ଯାହା ଇନଷ୍ଟ୍ରକ୍ସନ୍ ରହୁଛି ଆମେ କରୁଛୁ। ଆରାଉଣ୍ଡ 20 ମଡେଲ ବୁଥ୍ ଆମେ କରୁଛୁ, ଯେଉଁଥିରେ କି ଆମେ ଭୋଟରମାନଙ୍କୁ ସ୍ପେଶାଲି welcome କରିବା ପାଇଁ ବ୍ୟବସ୍ଥା କରାହେଇଛି। ତାକୁ ବ୍ୟୁଟିଫାଏ और ସୌନ୍ଦର୍ଯ୍ୟକରଣ ବି କରାହେଇଛି। ଆଉ ଗୋଟେ ଫେଷ୍ଟିଭାଲ ଅଫ୍ ଡେମୋକ୍ରେସି ଯେଉଁ ECI ତରଫରୁ ଆମକୁ ହାଇଲାଇଟ୍ କରିବା ପାଇଁ ଇନଷ୍ଟ୍ରକ୍ସନ୍ ଆସିଛି, ସେଟାକୁ ଆମେ ପୁରାପୁରି ଭାବରେ ପାଳନ କରୁଛୁ। କାଉଣ୍ଟିଂ ବି ଏଇ ଜାଗାରେ କରାଯିବ। ଆମେ ଦୁଇଟା ହଲ୍ ବ୍ୟବସ୍ଥା କରୁଛୁ, ଯେଉଁଥିରେ କି ପ୍ରତ୍ୟେକ ହଲ୍ରେ ECI guideline ଅନୁସାରେ ଯେତିକି ଟେବଲ୍ ରହିବା କଥା ଆମେ ରଖୁଛୁ। କୋଭିଡ଼ ବିହେଭିୟର ବି ପାଇଁ ସୋସିଆଲ ଡିଷ୍ଟାନ୍ସିଂ ଆରେଞ୍ଜମେଣ୍ଟ ବି ଅଛି, ସାନିଟାଇଜର ଏସବୁ। ତା ଛଡ଼ା ପ୍ରତ୍ୟେକ ରାଉଣ୍ଡ ପରେ ରାଉଣ୍ଡର ରିଜଲ୍ଟକୁ ଡିସପ୍ଲେ କରିବା ପାଇଁ ଆମେ ସେଣ୍ଟ୍ରାଲାଇଜଡ ଡିସପ୍ଲେ ସିଷ୍ଟମ୍ ବି ଆରେଞ୍ଜମେଣ୍ଟ କରୁଛୁ।
ଆପଣମାନଙ୍କୁ ସ୍ୱାଗତ କରୁଛି ନାୟକ beach resort world cup 83 restaurant. Cricket star ଓ ଫିଲ୍ଡର ଚିତ୍ରରେ ସଜ୍ଜିତ ଅନ୍ତରଙ୍ଗ ପରିବେଶ ସମ୍ପନ୍ନ ଏକ ୟୁନିକ୍ ଫ୍ୟାମିଲି ରେଷ୍ଟୁରାଣ୍ଟ। ଏଠାରେ ଦେଶୀ ଓ ବିଦେଶୀ ସ୍ୱାଦିଷ୍ଟ ଖାଦ୍ୟର ସମ୍ଭାର। Indian, South Indian, continental, tandoor, Chinese ଓ ଡେସର୍ଟ। ତା ସାଙ୍ଗକୁ ବ୍ରେକଫାଷ୍ଟ, ଲଞ୍ଚ, ଡିନର, ସ୍ନାକ୍ସ ଓ ଷ୍ଟାର୍ଟର୍ସ। ଆସନ୍ତୁ, 20% ଡିସକାଉଣ୍ଟ ସହିତ ଅଭୁଲା ମଜା ନିଅନ୍ତୁ। ଆପଣଙ୍କ ଅପେକ୍ଷାରେ ନାୟକ beach resort world cup 83 restaurant, sea beach, Bankimahana, Puri. Phone number 06752 255382, 255383, 255384।
ଦର୍ଶକ ବନ୍ଧୁ, ଆପଣ ପ୍ରତିଧ୍ୱନି କାର୍ଯ୍ୟକ୍ରମ ଦେଖିଲେ। କେବଳ ନେଟୱାର୍କ ଓ ୟୁଟ୍ୟୁବରେ ପ୍ରସାରିତ ହେଉଛି ଆମର କାର୍ଯ୍ୟକ୍ରମ। ଆମ କାର୍ଯ୍ୟକ୍ରମ ସମ୍ପର୍କରେ ଆପଣଙ୍କ ମତାମତ ଦେବା ସହ ଲାଇକ୍, ସେୟାର ଓ ସବସ୍କ୍ରାଇବ କରିବାକୁ ଅନୁରୋଧ। ଶହୀଦ ଜୟୀ ରାଜଗୁରୁଙ୍କ ସମ୍ପର୍କିତ ମାଇ ଷ୍ଟାମ୍ପ ଆଲବମ ପୁରୀ ଡିଭିଜନର ସିନିୟର ଡାକ ବିଭାଗ ଅଧୀକ୍ଷକ ବି ମହାନ୍ତି ଶହୀଦ ଜୟୀ ରାଜଗୁରୁ ସ୍ମୃତି ସଂସଦର ସମ୍ପାଦକ ଜଟାଧାରୀ ମିଶ୍ରଙ୍କୁ ପ୍ରଦାନ କରିଛନ୍ତି। ଶହୀଦଙ୍କ ନିଜ ଗ୍ରାମ ବୀର ହରେକୃଷ୍ଣପୁରରେ ଏହି ଆଲବମ ସ୍ମୃତି ସଂସଦର ସମ୍ପାଦକଙ୍କୁ ପ୍ରଦାନ କରାଯାଇଛି। ଏହି ଅବସରରେ ପୁରୀ ଡିଭିଜନର ଏସ୍ଏସ୍ପି, ଏଏସ୍ପି ଓ ଅନ୍ୟ ଅଧିକାରୀମାନେ ଉପସ୍ଥିତ ଥିଲେ। ଡାକ ବିଭାଗର କର୍ତ୍ତାମାନେ ମଙ୍ଗଳବାର ପୂର୍ବାହ୍ନରେ ଶହୀଦଙ୍କ ଜନ୍ମପୀଠକୁ ଯାଇ ଏହି ଷ୍ଟାମ୍ପ ଆଲବମ ପ୍ରଦାନ କରିବା ଅବସରରେ ସ୍ମୃତି ପରିଷଦର ବରିଷ୍ଠ ସଦସ୍ୟ ଚନ୍ଦ୍ରଶେଖର ମହାପାତ୍ର, ହରିଶଙ୍କର ମିଶ୍ର, ସନ୍ମୟ ମିଶ୍ର, ରବିନାରାୟଣ ଦାସ, ଗୌରୀଶଙ୍କର ମିଶ୍ର, ଦେବୀଦତ୍ତ ହୋତା, ବୁଲୁ ରଥ ଓ ଗ୍ରାମର ଅନ୍ୟ ବିଶିଷ୍ଟ ବ୍ୟକ୍ତିମାନେ ଉପସ୍ଥିତ ଥିଲେ।
ପୁରୀ ରେଳ ଷ୍ଟେସନ ଆରପିଏଫ ଷ୍ଟାଫଙ୍କ ଉଦ୍ୟମ କ୍ରମେ ଚୋରା ଚାଲାଣ ହେଉଥିବା ବେଳେ ବିପୁଳ ପରିମାଣର ରେଲୱେ ବ୍ୟାଟେରୀ ଓ ଅନ୍ୟ ସାମଗ୍ରୀ ଜବତ କରାଯାଇଛି। ଏ ସଂକ୍ରାନ୍ତରେ 7 ଜଣଙ୍କୁ ଗିରଫ କରାଯାଇଛି। ଆରପିଏଫ ସୂତ୍ରରୁ ପ୍ରକାଶ ଯେ ଗତ 26 ତାରିଖ ରାତିରେ କିଛି ଅପରାଧୀଙ୍କ ଦ୍ୱାରା ଦୁଇଟି ଗାଡ଼ିରେ ବିପୁଳ ପରିମାଣର ରେଲୱେ ବ୍ୟାଟେରୀ ଓ ଅନ୍ୟ ସାମଗ୍ରୀ ଚାଲାଣ ହେଉଥିବା ନେଇ ବିଶ୍ୱସ୍ତ ସୂତ୍ରରୁ ସୂଚନା ମିଳିଥିଲା। ଏ ଅପରାଧୀ ଗୋଷ୍ଠୀ ଖୋର୍ଦ୍ଧା ଅଞ୍ଚଳର। ଏ ସମ୍ପର୍କରେ ସୂଚନା ପାଇ ଆରପିଏଫର ଆଇଆଇସି ଅନିଲ କୁମାର ସିଂଙ୍କ ଦ୍ୱାରା sub inspector P K Sethi, ASI N K Sahu, B K ବଳ, ଦୀପ୍ତିରଞ୍ଜନ ମୁଦୁଲିଙ୍କୁ ନେଇ ଏକ ସ୍ୱତନ୍ତ୍ର ଟିମ୍ ଗଠନ କରାଯାଇଥିଲା। ଏହି ଟିମ୍ ବୀର ପୁରୁଷୋତ୍ତମପୁର, ଡେଲାଙ୍ଗ, ଜଟଣୀ, ଖଣ୍ଡଗିରି ଓ କଟକର ବିଭିନ୍ନ ସ୍ଥାନରେ ଚଢ଼ାଉ କରି ଖାନତଲାସ ଅଭିଯାନ ଚଳାଇଥିଲେ। ଏହି ଅଭିଯାନ ବେଳେ ଆରପିଏଫ ଟିମ୍ 7 ଜଣଙ୍କୁ ଗିରଫ କରିଥିଲେ। ସେମାନଙ୍କ ମଧ୍ୟରେ ରେଲୱେ ସମ୍ପତ୍ତି କ୍ରୟ କରିଥିବା 2 ଜଣ ଅନ୍ତର୍ଭୁକ୍ତ। ଗିରଫ ଅଭିଯୁକ୍ତମାନେ ହେଲେ ମାନସ ରଞ୍ଜନ ସାମଲ, ଲକି ସାମଲ, ଶେଖ ଜୁମା, ଶେଖ ସୁକୁର, ଅଜୟ କୁମାର ଗୁପ୍ତା, ଉମେଶ କୁମାର ଅଗ୍ରହରୀ ଓ ପଞ୍ଚୁରାମ ଥାପା। ସେମାନଙ୍କଠାରୁ 15ଟି ରେଲୱେ ବ୍ୟାଟେରୀ, ଦୁଇଟି ଗାଡ଼ି ଓ ମୋବାଇଲ ଫୋନ ଜବତ କରାଯାଇଛି। ଅଜୟ ଗୁପ୍ତା ଓ ଉମେଶ ଅଗ୍ରହରୀ ରେଳବାଇ ସମ୍ପତ୍ତି ଗ୍ରହଣ କରିଥିବା ଅଭିଯୋଗରେ ଗିରଫ ହୋଇଥିବା ବେଳେ ପଞ୍ଚୁରାମ ଥାପା ହେଉଛନ୍ତି ଗାଡ଼ିର ଡ୍ରାଇଭର। ଏ ସଂକ୍ରାନ୍ତରେ ରେଳବାଇ ସମ୍ପତ୍ତି ବେଆଇନ ଭାବେ ରଖିବା ସମ୍ପର୍କିତ ଆଇନର 3 ଧାରାରେ 5/2021 ନମ୍ବର ମାମଲା ରୁଜୁ କରାଯାଇଛି। ସେମାନଙ୍କୁ ପୁରୀ ଏସଡିଜେଏମଙ୍କ କୋର୍ଟରେ ହାଜର କରାଯାଇଥିଲା। ଅଦାଲତ ସେମାନଙ୍କୁ ଜେଲ ହାଜତକୁ ପଠାଇ ଦେଇଛନ୍ତି। ଅଭିଯୁକ୍ତମାନେ ବିଭିନ୍ନ ସରକାରୀ ସମ୍ପତ୍ତି ଚୋରି ଅପରାଧ ସହ ସଂଶ୍ଳିଷ୍ଟ ଥିବା ଜଣାପଡ଼ିଛି। ପୁରୀ ଜିଲ୍ଲା ଚନ୍ଦନପୁର ଥାନା ଅଧୀନସ୍ଥ ପୋଡ଼ାକେରା ଗାଁରୁ ସ୍ନେକ୍ ହେଲ୍ପଲାଇନ ଦ୍ୱାରା ଧରାଯାଇଛି ଏକ ବିରଳ ପ୍ରଜାତିର ବର୍ମିଜ ପାଇଥନ। 7 ଫୁଟ 6 ଇଞ୍ଚ ଲମ୍ବର ଏହି ଅଜଗର ଜାତୀୟ ସାପର ବୟସ ପ୍ରାୟ 5ରୁ 6 ବର୍ଷ ଏବଂ ଓଜନ 7ରୁ 8 କେଜି ହେବ। ଗ୍ରାମର ଜଣେ ବ୍ୟକ୍ତିଙ୍କ ବାଡ଼ିପଟେ ସାପଟି ବୁଲୁଥିବା ଦେଖି ସମ୍ପୃକ୍ତ ବ୍ୟକ୍ତି ସ୍ନେକ୍ ହେଲ୍ପଲାଇନର ସଂଗ୍ରାମ କେଶରୀ ଦାସଙ୍କୁ ଖବର ଦେଇଥିଲେ ଓ ଶ୍ରୀ ଦାସ ସେଠାକୁ ଯାଇ କୌଶଳ କ୍ରମେ ସାପଟିକୁ ଧରି ବନ ବିଭାଗ କର୍ତ୍ତୃପକ୍ଷଙ୍କ ଜିମା ଦେଇଥିଲେ। ଏହି ଅଞ୍ଚଳରେ ବହୁ ପରିମାଣର ବର୍ମିଜ ପାଇଥନ ଅଛନ୍ତି ବୋଲି ପ୍ରକାଶ କରିବା ସହ ଶ୍ରୀ ଦାସ ସେମାନଙ୍କ ସଂରକ୍ଷଣ ଦିଗରେ ବନ ବିଭାଗ କର୍ତ୍ତୃପକ୍ଷ ପଦକ୍ଷେପ ଗ୍ରହଣ କରିବାକୁ ଅନୁରୋଧ କରିଛନ୍ତି। ଶ୍ରୀ ପୁରୁଷୋତ୍ତମ ପକ୍ଷରୁ ଉଦୀୟମାନ ବିଶିଷ୍ଟ କଣ୍ଠଶିଳ୍ପୀ ଶିବପ୍ରସାଦ ଦାସ ଓ ସୁନାମଧନ୍ୟ ଗାୟିକା ସୁଶ୍ରୀ ଦେବାଂଶୀ ଦାସଙ୍କୁ ସମ୍ବର୍ଦ୍ଧିତ କରାଯାଇଛି। ଶ୍ରୀମନ୍ଦିର ସିଂହଦ୍ୱାର ସମ୍ମୁଖରେ ଆୟୋଜିତ ଏହି ସମ୍ବର୍ଦ୍ଧନା କାର୍ଯ୍ୟକ୍ରମରେ ମୁଖ୍ୟ ଅତିଥି ରୂପେ ଯୋଗଦାନ କରିଥିଲେ ଶ୍ରୀମନ୍ଦିର ପରିଚାଳନା କମିଟିର ସଦସ୍ୟ ତଥା ରାଧାବଲ୍ଲଭ ମଠର ମଠାଧୀଶ ରାମକୃଷ୍ଣ ଦାସଜୀ ମହାରାଜ। ଶ୍ରୀମନ୍ଦିରର ବରିଷ୍ଠ ସେବାୟତ ଭିତରଛ ଭବାନୀ ଶଙ୍କର ମହାପାତ୍ର ଓ ପୋଲିସ ଅଧିକାରୀ ଯୋଗେଶ ସ୍ୱାଇଁ ପ୍ରମୁଖ ସମ୍ମାନିତ ଅତିଥି ରୂପେ ଯୋଗଦେଇ ଦୁଇ କଣ୍ଠଶିଳ୍ପୀଙ୍କୁ ସମ୍ମାନିତ କରିଥିଲେ। ଶ୍ରୀ ପୁରୁଷୋତ୍ତମ ୱେବ ଚ୍ୟାନେଲ ମାଧ୍ୟମରେ ପ୍ରସାରିତ ନମସ୍ତେ ପ୍ରଭୁ ଜଗନ୍ନାଥ ଭଜନ ଦର୍ଶକମାନଙ୍କ ଦ୍ୱାରା ବେଶ ଆଦୃତ ହୋଇପାରିଛି। ଏହି ସମ୍ବର୍ଦ୍ଧନା କାର୍ଯ୍ୟକ୍ରମରେ ବିଶିଷ୍ଟ ଓଡ଼ିଶୀ ନୃତ୍ୟଶିଳ୍ପୀ କୁମାର ଭୀମସେନ, ଫଟୋଗ୍ରାଫର ନିଗମ ପାତ୍ର, ଟୁଲୁ ମହାପାତ୍ର, ଅଶୋକ ବେଜ ଓ ବିଶ୍ୱଶାନ୍ତି ତ୍ରିପାଠୀ ପ୍ରମୁଖ ଉପସ୍ଥିତ ଥିଲେ। ଶ୍ରୀ ପୁରୁଷୋତ୍ତମ ସତ୍ସଙ୍ଗ ଅନୁଷ୍ଠାନର ପ୍ରତିଷ୍ଠାତା ବିଭୁ ନାରାୟଣ ପଟ୍ଟନାୟକ କାର୍ଯ୍ୟକ୍ରମ ପରିଚାଳନା କରିଥିଲେ। ଓଡ଼ିଶା କ୍ରାନ୍ତି ବାହିନୀ ଟ୍ରଷ୍ଟ ପକ୍ଷରୁ ଏକ ପ୍ଲାଷ୍ଟିକ ମୁକ୍ତ ପୁରୀର କର୍ମଶାଳା ଅନୁଷ୍ଠିତ ହେବା ସହ ବଡ଼ଦାଣ୍ଡ ସଫେଇ କରାଯାଇଛି। ଟ୍ରଷ୍ଟର କର୍ମକର୍ତ୍ତା ଓ ସଦସ୍ୟମାନେ ଶ୍ରୀମନ୍ଦିରଠାରୁ ଗୁଣ୍ଡିଚା ଘର ପର୍ଯ୍ୟନ୍ତ ସଫେଇ କାର୍ଯ୍ୟ କରିଥିଲେ। ପ୍ଲାଷ୍ଟିକ ମୁକ୍ତ କର୍ମଶାଳାରେ ଅତିଥି ରୂପେ ଯୋଗଦେଇ ପ୍ରଫେସର ଦିବ୍ୟରାଜ ଜେନା ପ୍ଲାଷ୍ଟିକର ଅପକାରିତା ବିଷୟରେ ବୁଝାଇଥିଲେ। ଟ୍ରଷ୍ଟର ରାଜ୍ୟ ସଭାପତି କୃପାସିନ୍ଧୁ ଦାସଙ୍କ ତତ୍ତ୍ୱାବଧାନରେ ଏହି କର୍ମଶାଳା ଓ ସଫେଇ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଥିଲା। କାର୍ଯ୍ୟକ୍ରମରେ ଓଡ଼ିଶା କ୍ରାନ୍ତି ବାହିନୀ ଟ୍ରଷ୍ଟର ରାଜ୍ୟ ସମ୍ପାଦକ କମଳାକାନ୍ତ ବେହେରା, ରାଜ୍ୟ ମହିଳା ସଭାପତି ସଞ୍ଜୁଲତା ବାରିକ, ରାଜ୍ୟ ଉପସଭାପତି ରମେଶ ଚନ୍ଦ୍ର ସାହୁ, କଟକ ଜିଲ୍ଲା ସାଧାରଣ ସମ୍ପାଦକ ନାରାୟଣ ପ୍ରଧାନ, ଉପସଭାପତି କାବେରୀ ବସ୍ତିଆ, ପୁରୀ ଜିଲ୍ଲା ସାଧାରଣ ସମ୍ପାଦିକା ସୁମିତ୍ରା ସାହୁ, ଉପସଭାପତି ସ୍ୱର୍ଣ୍ଣଲତା ଦାସ ପ୍ରମୁଖ ଅଂଶଗ୍ରହଣ କରିଥିଲେ। ସମସ୍ତଙ୍କ ପାଇଁ ସୁସମ୍ବାଦ। ପୁରୀ ବ୍ରହ୍ମଗିରି ରାସ୍ତାରେ ପୁରୀଠାରୁ ମାତ୍ର 3 କିଲୋମିଟର ଦୂର ସହର ଉପକଣ୍ଠରେ ମନୋରମ ପରିବେଶ ମଧ୍ୟରେ ପ୍ରତିଷ୍ଠିତ ପ୍ରଭୁ ଆଖଣ୍ଡଳମଣିଙ୍କ ଭବ୍ୟ ମନ୍ଦିର ଆପଣଙ୍କୁ ଦେବ ଦିବ୍ୟ ଅନୁଭୂତି। ମନ୍ଦିର ପ୍ରାଙ୍ଗଣରେ ଏକକାଳୀନ 2000 ଭକ୍ତ କରିପାରିବେ ପ୍ରସାଦ ସେବନ। ବିବାହ, ବ୍ରତ, ନିର୍ବନ୍ଧ, ଜନ୍ମଦିନ ଆଦି ମାଙ୍ଗଳିକ କାର୍ଯ୍ୟ ତଥା ସଭା ସମିତି ପାଇଁ ରହିଛି ସମସ୍ତ ସୁବିଧା। ତେବେ ଡେରି କାହିଁକି?
ଶୀଘ୍ର ଯୋଗାଯୋଗ କରନ୍ତୁ। ଫୋନ ନମ୍ବର 7978444931 ଅଥବା 8917377084। କୋଇଲାଗଡ଼ା, ଖଡ଼ିପଦା, ପୁରୀ। ବିଶିଷ୍ଟ ସମାଜସେବୀ ବସନ୍ତ କୁମାର ମିଶ୍ରଙ୍କର ଅକାଳ ବିୟୋଗ ଘଟିଛି। ସୋମବାର ରାତି 1 ସମୟରେ ପୁରୀ ବଡ଼ ଡାକ୍ତରଖାନାରେ ସେ ଶେଷ ନିଶ୍ୱାସ ତ୍ୟାଗ କରିଛନ୍ତି। ତାଙ୍କର ଅକାଳ ବିୟୋଗରେ ସ୍ୱେଚ୍ଛାସେବୀ ମହଲରେ ଗଭୀର ଶୋକ ପ୍ରକାଶ ପାଇଛି। ସ୍ୱର୍ଗତ ମିଶ୍ର ସ୍ୱେଚ୍ଛାସେବୀ ସଂଗଠନ ଶ୍ରୀ ନୃସିଂହଦେବ ଆଞ୍ଚଳିକ ଯୁବ ପରିଷଦର ସମ୍ପାଦକ ଥିଲେ। ପୁରୀ ଜିଲ୍ଲାରେ ଭିନ୍ନକ୍ଷମ ପିଲାମାନଙ୍କ କଲ୍ୟାଣ ସାଧନ କରିବା ସହ ସେମାନଙ୍କୁ ମୁଖ୍ୟ ସ୍ରୋତରେ ସାମିଲ କରିବାରେ ସ୍ୱର୍ଗତ ମିଶ୍ର ଉଲ୍ଲେଖନୀୟ ଉଦ୍ୟମ କରିଥିଲେ। ଏଭଳି ସେବା କାର୍ଯ୍ୟ ପାଇଁ ସେ ବିଭିନ୍ନ ମହଲରୁ ଉଚ୍ଚ ପ୍ରଶଂସା ଲାଭ କରିଥିଲେ। ତାଙ୍କର ଅକାଳ ବିୟୋଗରେ ପୁରୀ ଜିଲ୍ଲାରେ ଥିବା ସ୍ୱେଚ୍ଛାସେବୀ ସଂଗଠନଗୁଡ଼ିକ ପକ୍ଷରୁ ଗଭୀର ଶୋକ ପ୍ରକାଶ କରାଯିବା ସହ ତାଙ୍କର ଦିବଂଗତ ଆତ୍ମାର ସଦ୍ଗତି ପାଇଁ ଈଶ୍ୱରଙ୍କ ନିକଟରେ ପ୍ରାର୍ଥନା କରାଯାଇଛି। ସ୍ୱେଚ୍ଛାସେବୀ ସଂଗଠନ ଦି ମିରରର ସଭାପତି ସଞ୍ଜୟ କୁମାର ପ୍ରଧାନ ବସନ୍ତଙ୍କ ବିୟୋଗରେ ଗଭୀର ଶୋକ ପ୍ରକାଶ କରିଛନ୍ତି। ପୁରୀ ଜିଲ୍ଲାରେ କ୍ରମାଗତ ଭାବେ କମିବାରେ ଲାଗିଛି କରୋନା ସଂକ୍ରମଣ। ଗତ 24 ଘଣ୍ଟାରେ ଜିଲ୍ଲାରେ ମାତ୍ର 6 ଜଣ ଏହି ରୋଗରେ ସଂକ୍ରମିତ ହୋଇଛନ୍ତି। ସରକାରୀ ସୂତ୍ରରୁ ପ୍ରାପ୍ତ ସୂଚନା ଅନୁଯାୟୀ, ପୁରୀ ପୌରାଞ୍ଚଳର 21 ନମ୍ବର ୱାର୍ଡରେ ଏହି ସମୟ ମଧ୍ୟରେ ମାତ୍ର ଜଣେ ସଂକ୍ରମିତ ହୋଇଛନ୍ତି। ପିପିଲି ଏନ୍ଏସି ଅଞ୍ଚଳରେ 3 ଜଣ ପଜିଟିଭଙ୍କୁ ଚିହ୍ନଟ କରାଯାଇଛି। ଏନ୍ଏସିର 6 ନମ୍ବର ୱାର୍ଡରୁ ଜଣେ ଓ 12 ନମ୍ବର ୱାର୍ଡରୁ 2 ଜଣ କରୋନା ସଂକ୍ରମିତ ଚିହ୍ନଟ ହୋଇଥିବା ଜଣାପଡ଼ିଛି। ନିମାପଡ଼ା ଏନ୍ଏସିର 5 ନମ୍ବର ୱାର୍ଡରେ ଜଣେ ସଂକ୍ରମିତ ହୋଇଥିବା ବେଳେ ସତ୍ୟବାଦୀ ବ୍ଲକର ବିଦ୍ୟାଧରପୁର ପଞ୍ଚାୟତରେ ଜଣେ ସଂକ୍ରମିତ ହୋଇଛନ୍ତି। ଗତ 24 ଘଣ୍ଟାରେ ପୁରୀ ସହରରେ ମଧ୍ୟମ ଧରଣର ବର୍ଷା ହୋଇଯାଇଛି। ଏହି ସମୟ ମଧ୍ୟରେ ସହରର ସର୍ବୋଚ୍ଚ ଓ ସର୍ବନିମ୍ନ ତାପମାତ୍ରାରେ ପରିବର୍ତ୍ତନ ଘଟିଥିଲା। ମଙ୍ଗଳବାର ସକାଳେ ସହରର ଆକାଶ ମେଘାଚ୍ଛନ୍ନ ରହିବା ସହ ସାମାନ୍ୟରୁ ମଧ୍ୟମ ଧରଣର ବର୍ଷା ହୋଇଥିଲା। ପ୍ରାୟତଃ ଦିନ ତମାମ ମେଘୁଆ ପାଗ ଲାଗି ରହିଥିଲା। ପାଣିପାଗ ବିଭାଗର ସୂଚନା ଅନୁଯାୟୀ, ଆଗାମୀ 24 ଘଣ୍ଟାରେ ସହରର ପାଗ ପ୍ରାୟତଃ ଅପରିବର୍ତ୍ତିତ ରହିବ। ବଙ୍ଗୋପସାଗରରେ ଏକ ଲଘୁଚାପ କ୍ଷେତ୍ର ସୃଷ୍ଟି ହୋଇ କ୍ରମେ ତାହା ଉତ୍ତର ପଶ୍ଚିମ ଦିଗକୁ ଗତି କରୁଛି। ଏହାର ପ୍ରଭାବରେ ଆଗାମୀ 24 ଘଣ୍ଟାରେ ଉତ୍ତର ଓଡ଼ିଶା ଓ ଉପକୂଳବର୍ତ୍ତୀ ଜିଲ୍ଲାମାନଙ୍କରେ ବର୍ଷା ହୋଇପାରେ। 6ଟି ଜିଲ୍ଲାରେ ପ୍ରବଳ ବର୍ଷା ହେବାର ସମ୍ଭାବନା ରହିଛି। 3ଟି ଜିଲ୍ଲା ପାଇଁ ପାଣିପାଗ କେନ୍ଦ୍ର ପକ୍ଷରୁ ଅରେଞ୍ଜ ୱାର୍ଣ୍ଣିଂ ଜାରି କରାଯାଇଛି। ଉପକୂଳବର୍ତ୍ତୀ ଅଞ୍ଚଳର ମତ୍ସ୍ୟଜୀବୀମାନଙ୍କୁ ସମୁଦ୍ର ଅଶାନ୍ତ ରହିବାର ସମ୍ଭାବନା ନେଇ ସତର୍କ କରାଇ ଦିଆଯାଇଛି। ଗତ 24 ଘଣ୍ଟାରେ ସହରର ସର୍ବୋଚ୍ଚ ତାପମାତ୍ରା 30.8 ଡିଗ୍ରୀ ସେଲସିୟସ ଓ ସର୍ବନିମ୍ନ ତାପମାତ୍ରା 27.6 ଡିଗ୍ରୀ ସେଲସିୟସ ରହିଥିବା ରେକର୍ଡ କରାଯାଇଛି। ମଙ୍ଗଳବାର ସକାଳେ ବାୟୁମଣ୍ଡଳରେ ଆପେକ୍ଷିକ ଆର୍ଦ୍ରତାର ପରିମାଣ 88 ଭାଗ ଥିବାବେଳେ ଅପରାହ୍ନରେ 85 ଭାଗ ରହିଥିଲା। ଗତ 24 ଘଣ୍ଟାରେ ସହରରେ 11.0 ମିଲିମିଟର ବର୍ଷା ହୋଇଥିବା ପାଣିପାଗ ବିଭାଗ ସୂତ୍ରରୁ ଜଣାଯାଇଛି।
ଆଜି ପାଇଁ ଏତିକି। ପୁଣି ଦେଖାହେବ ଆସନ୍ତାକାଲି ଏହି ସମୟରେ। ଜୟ ଜଗନ୍ନାଥ।
ଦର୍ଶକ ବନ୍ଧୁ, ଆପଣ ପ୍ରତିଧ୍ୱନି କାର୍ଯ୍ୟକ୍ରମ ଦେଖିଲେ। କେବଳ ନେଟୱାର୍କ ଓ ୟୁଟ୍ୟୁବରେ ପ୍ରସାରିତ ହେଉଛି ଆମର କାର୍ଯ୍ୟକ୍ରମ। ଆମ କାର୍ଯ୍ୟକ୍ରମ ସମ୍ପର୍କରେ ଆପଣଙ୍କ ମତାମତ ଦେବା ସହ ଲାଇକ୍, ସେୟାର ଓ ସବସ୍କ୍ରାଇବ କରିବାକୁ ଅନୁରୋଧ।